ବେଲଗୁଣ୍ଠା ଅଞ୍ଚଳରେ ଜଣେ ଯୁବକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇଥିବା ବେଳେ ମେଡିକାଲ ଆସିବାର ଦୀର୍ଘ 2 ଘଣ୍ଟା ବିତିଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବା ସହ ସାଧାରଣଙ୍କ ମଧ୍ୟରେ ବା ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସୂଚନା ପ୍ରକାରେ ଆଜି ପିତ୍ତଳ ଅଞ୍ଚଳର ଅମର ମୁନି, ବୟସ 24, ଆଜି ବାଲିପଦର ପଟୁ ବେଲଗୁଣ୍ଠା ଅଭିମୁଖେ ଏକ ମୋଟରସାଇକେଲ ଯୋଗେ ଆସୁଥିବା ବେଳେ ବେଲଗୁଣ୍ଠା ବ୍ଲକ ଚଢ଼ିଆପାଲି ପୋଲ ନିକଟରେ ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ବେହୋସ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ବେଲଗୁଣ୍ଠା ଅଞ୍ଚଳର ମନୋଜ ପ୍ରଧାନ ତାଙ୍କୁ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ଅମରକୁ ଚିକିତ୍ସାରେ ଅବହେଳା କରାଯିବା ସହିତ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ଅମରକୁ ଭଞ୍ଜନଗର ମେଡିକାଲକୁ ନେବା ପାଇଁ ପ୍ରଥମେ 108କୁ ଯୋଗାଯୋଗ କରିଥିଲେ, କିନ୍ତୁ 108 ଉପଲବ୍ଧ ନଥିବାରୁ 112କୁ ବାରମ୍ବାର ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଦୀର୍ଘ 2 ଘଣ୍ଟା ହେବ ସେଠାରୁ କୌଣସି ସହଯୋଗ ମିଳିପାରିନାହିଁ। ଏପଟେ ବେଲଗୁଣ୍ଠା ମେଡିକାଲରେ ଆମ୍ବୁଲାନ୍ସ ଥିଲେ ମଧ୍ୟ ଡ୍ରାଇଭର ନଥିବାର ତାହା ଅଚଳ। ଦୀର୍ଘ 3 ଘଣ୍ଟା ବିଳମ୍ବ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁରୁତର ଅମର ବେହୋସ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ସାଧାରଣରେ ସ୍ୱାସ୍ଥ୍ୟସେବା ପ୍ରତି ପ୍ରଶ୍ନ ଉଠାଉଛି। ଅମରଙ୍କର ଦୁର୍ଘଟଣା ନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିବା ସୂଚନା ମିଳିଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।